ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜପା ଗ୍ରାମରେ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 97ତମ ଜନ୍ମବାର୍ଷିକୀ ଅବସରରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ପରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ କହିବା ସହିତ କୃଷକମାନଙ୍କ ବିକାଶ ଦିଗରେ କେନ୍ଦ୍ର ସରକାର ଆଣିଥିବା କୃଷି ବିଲ୍ର ଉପକାରିତା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ସେପଟେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାରେ 18,000 କୋଟି ଟଙ୍କାର ନୂଆ କିସ୍ତି ପ୍ରଦାନ କରିଛନ୍ତି। ପରେ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ଭାଷଣ ମାଧ୍ୟମରେ କୃଷକମାନଙ୍କ ଉଦ୍ଦେଶ୍ୟରେ କୃଷି ବିଲ୍ର ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ବିଜେପି ନେତାମାନେ ଯୋଗ ଦେଇଥିବା ବେଳେ ଦେଶର ବିକାଶ ଧାରା ଆଗକୁ ଆଗକୁ ଯିବ ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଥିଲେ।
ସ୍ମରଣୀୟ ଦିନ ହେଇକି ରହିବ। 21 ବର୍ଷ ତଳେ ମୁଁ ଏ ଗାଁକୁ ଆସିଥିଲି ମହାବାତ୍ୟା ପରେ। ଯେଉଁ ବିଭୀଷିକା ସେତେବେଳେ ପ୍ରକୃତି ଏ ଅଞ୍ଚଳରେ ତାଣ୍ଡବ କରିକି ଯାଇଥିଲା, ଯିଏ ତାକୁ ନ ଦେଖିଛି ବିଶ୍ୱାସ କରିହେବ ନାହିଁ। ସେ ସମୟର ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ଅଟଳ ବିହାରୀ ବାଜପେୟୀ ଓଡ଼ିଶାର ଦାୟିତ୍ୱ ନେଇଥିଲେ। ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ଏ ପ୍ରକାର ପ୍ରତିଶ୍ରୁତି ଆଉ ଦାୟିତ୍ୱ ବି ନେଇଥିଲେ, ଯାହା ଫଳରେ ହଜାର ହଜାର ସଂଖ୍ୟାରେ ଗରିବଙ୍କ ପାଇଁ ଘର, ରାସ୍ତାଘାଟ, ସେଲ୍ଟର ହାଉସ୍, କୃଷି, ପଶୁପାଳନ, ମତ୍ସ୍ୟ ପାଳନ ପାଇଁ ଅନେକ ଯୋଜନା ଏ ଅଞ୍ଚଳରେ ଆରମ୍ଭ ହୋଇଥିଲା। ଆଜି ତାଙ୍କୁ ସମ୍ମାନ ଜଣେଇକି ମୋ ପାଇଁ ଆହୁରି ଆନନ୍ଦର ବିଷୟ, ଆମ ଅଞ୍ଚଳର କିଛି ଜପା ଅଞ୍ଚଳର କିଛି ଉତ୍ସାହୀ ଯୁବ ନେତୃତ୍ୱ ଭାରତ ରତ୍ନ ଅଟଳ ବିହାରୀଙ୍କର ଗୋଟିଏ ମୂର୍ତ୍ତି ଆଜି ଜପା ଗାଁରେ ସ୍ଥାପିତ କରିବାର, ତାକୁ ଉନ୍ମୋଚନ କରିବାର ସୌଭାଗ୍ୟ ମୋତେ ଦେଲେ। ଏ ଅଞ୍ଚଳ ତରଫରୁ, ଜଗତସିଂହପୁର ଜିଲ୍ଲା ତରଫରୁ, ଓଡ଼ିଶା ତରଫରୁ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଏଇଟା ସଠିକ ଶ୍ରଦ୍ଧାଞ୍ଜଳି।
नई किश्त का हस्तांतरण।
ଭାଇ ସମ୍ପଦ ସ୍ୱାଇଁ, ଜପାର ଯୋଗ୍ୟ ସରପଞ୍ଚ,
ମୁଖ୍ୟ ଅତିଥି ଏବଂ ଅନ୍ୟମାନେ ଅଛନ୍ତି। ମୁଁ ଜଣେ ଜଣେ ନାଁ କହୁଛି। ଆମର ମୁଖ୍ୟ ଅତିଥି ତଥା କେନ୍ଦ୍ର ପେଟ୍ରୋ
ଆରେ କିଛି ନାହିଁ, ଆମେ ଜାଣିଛୁ ବା। ତ ସେଦିନ କହିଲି ରାଗରେ ଏଟା ଆମେ ଶିଖିଛୁ।
ମୂର୍ତ୍ତି ସ୍ଥାପନା ସ୍ମୃତି କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ପକ୍ଷରୁ ଏକ ଫଟୋ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଉଛି।
जो आकर्षित हैं, टेक्नोलॉजी का सपोर्ट उन्हें मिल सके, इसलिए 10,000 नए एफपीओ बनाने का काम।
ଆପଣମାନଙ୍କୁ ନିବେଦନ, କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।